ମାଲକାନଗିରି ପରେ ନବରଙ୍ଗପୁରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଫେରିଛି। କୋଭିଡ ସଂକ୍ରମଣକୁ ଦେଖି ଆଜିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ନାଇଟ୍ କର୍ଫ୍ୟୁ ସହିତ ଆଉ କିଛି କଟକଣା ମଧ୍ୟ ଲଗାଯାଇଛି। ଏଗୁଡ଼ିକ ହେଉଛି ଘରୋଇ ଓ ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ମନା, ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ ଆଦିକୁ ବାତିଲ କରାଯିବ। ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ, ବାହାଘର ରିସେପସନ୍ ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବାହାଘର ବରଯାତ୍ରୀ ଶୋଭାଯାତ୍ରା, ଅପେରା, ରାଜନୈତିକ ଶୋଭାଯାତ୍ରା, ଆନ୍ଦୋଳନ ଉପରେ ମଧ୍ୟ ରୋକ ଲାଗିଛି। କଲ୍ୟାଣ ମଣ୍ଡପରେ ଗହଳି ସମ୍ଭାବନା ଥିବା କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ। ନବଘନ, ମାଲକାନଗିରି ପରେ ବର୍ତ୍ତମାନ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଫେରିଛି, ତେଣୁ ଅଧିକ ଚିନ୍ତା ରହିଛି କି ଯେଉଁ ସଂକ୍ରମଣ ବଢ଼ୁଛି ତାକୁ କିଭଳି ରୋକାଯାଇପାରିବ, କାରଣ ପଡ଼ୋଶୀ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେହେତୁ ରହିଛି ତେଣୁ ଅଧିକ ଚିନ୍ତା ହୋଇଛି। କଟକଣା ସବୁ କ'ଣ ରହିଛି, ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଉଦିତ, ନବରଙ୍ଗପୁର ଜିଲ୍ଲାରେ ଆଜି ରାତିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏଥିସହିତ କିଛି କଟକଣା ମଧ୍ୟ କରାଯାଇଛି। ଆବଶ୍ୟକ ନଥିବା ସ୍ଥଳେ ବାରାତ ଏସବୁ ବନ୍ଦ କରାଯାଇଛି। ତ ଆଗକୁ ଯେବେ ଯାନି ଯାତ୍ରା ରହିଛି ନବରଙ୍ଗପୁର ଜିଲ୍ଲାରେ, ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ଯାନି ଯାତ୍ରା କରାଯାଏ। ରାତିରେ ଗହଳି ରହିଥାଏ, ଲୋକଙ୍କର ଗହଳି ସମାବେଶ ବହୁତ ହୋଇଯାଏ। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତ ରାଜ୍ୟରେ ବର୍ତ୍ତମାନ ଦ୍ୱିତୀୟ ଲହରୀ ଆସିବା ଉପରେ ଅଛି ଏବଂ ପଡ଼ୋଶୀ ରାଜ୍ୟ ଯେପରି ଛତିଶଗଡ଼ରେ କରୋନା ଦ୍ୱିତୀୟ ଲହରୀ ବଢ଼ିଛି, ତାହାକୁ ସଂକ୍ରମଣକୁ ଯେମିତି ରୋକ ଲଗାଯିବ, ଚେକ୍ କରାଯିବ, ତାହାକୁ ଦୃଷ୍ଟିରେ ନେଇକି ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ତ ଆମ ସହିତ କିଛି ବ୍ୟକ୍ତି ଲୋକ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ତାଙ୍କୁ ପଚାରି ବୁଝିବା ସେମାନେ ଏଭଳି ଏହାକୁ କିଭଳି ଦେଖୁଛନ୍ତି। ସାର୍, ନାଇଟ୍ କର୍ଫ୍ୟୁ ଆପଣ କିଭଳି ଦେଖୁଛନ୍ତି ସାର୍ ବର୍ତ୍ତମାନ?
ନାଇଟ୍ କର୍ଫ୍ୟୁଟା ଗୋଟିଏ ସମାଧାନର ବାଟ ନୁହେଁ। ସର୍ବପ୍ରଥମେ ଜିଲ୍ଲା ପ୍ରଶାସନ ନବରଙ୍ଗପୁରର ଚନ୍ଦାହାଣ୍ଡି, ରାଇଘର, କସାଗୁମୁଡ଼ା ତିନୋଟି ହେଉଛି ଆମର ଛତିଶଗଡ଼ ବର୍ଡର, ସେଇଟାକୁ ସର୍ବପ୍ରଥମେ ସିଲ୍ କରିବା କଥା। ବାହାରର ଲୋକ ଆସିଲେ ହିଁ ଆମକୁ ରୋଗଟା ବ୍ୟାପୁଛି, ଆମ ଭିତରେ ରୋଗ ନାହିଁ। ଆମକୁ ଅନନେସେସରି ଖାଲି ନାଇଟ୍ କର୍ଫ୍ୟୁ କରିକି ସହରବାସୀଙ୍କୁ ହଇରାଣ କରୁଛନ୍ତି। ସର୍ବପ୍ରଥମେ ବର୍ଡର ସିଲ୍, ଦ୍ୱିତୀୟ ତାପରେ ଆମକୁ ସଚେତନ କରେଇକି ତାପରେ ଆମେ କର୍ଫ୍ୟୁକୁ ଆମେ ସ୍ୱାଗତ ଜଣାଇଥାନ୍ତୁ।
ସାର୍, ଗତକାଲି ଠାରୁ ସଚେତନ କରାଯାଏ, ମାଇକ୍ ଆନାଉନ୍ସ କରାଯାଏ, ତାକୁ ନେଇ କଣ କହିବେ?
ନା, ଗୋଟେ ଦିନରେ ସଚେତନ ହୁଏ ନାହିଁ। କାହିଁକି ମାନେ ବର୍ଷେ ଫେସ୍ କରିଛନ୍ତି ଲୋକମାନେ। ନବରଙ୍ଗପୁର ସହରବାସୀ ଗୋଟେ ବର୍ଷ ପୁରା କରୋନାକୁ ପାଖରୁ ଦେଖିଛନ୍ତି, ଦୂରରୁ ମଧ୍ୟ ଦେଖିଛନ୍ତି। ଏମିତି ଗୋଟେ ଦିନରେ ସଚେତନ, ସେଇଟାକୁ ହିଁ ସେମାନେ କଣ୍ଟିନ୍ୟୁଟି କରିକିରି ଲୋକକୁ ସଚେତନ କରିଥିଲେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା।
ବର୍ତ୍ତମାନ ସ୍ଥିତି କେମିତି ରହିଛି ସାର୍ ନବରଙ୍ଗପୁର?
କରୋନା ସ୍ଥିତି ସେମିତି କିଛି ଖରାପ ନୁହେଁ। ଗତକାଲି ବୋଧ ହୁଏ 13 ନା 15 ଜଣ ବାହାରିଛନ୍ତି। ସଚେତନ କରିବାଟା ଠିକ ଅଛି, କିନ୍ତୁ ବର୍ଡର ସିଲ୍ ପ୍ରଥମ କାର୍ଯ୍ୟ, ତାପରେ ସଚେତନତା।
ତ ଆମ ସହିତ ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ଯୋଉ ଉଠା ଦୋକାନୀ ବାଲା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତାଙ୍କର ମୁଖ୍ୟ ସମୟ ରହିଥାଏ ସେଇ ସମୟ, ତ ତାକୁ ନେଇକି ନାଇଟ୍ କର୍ଫ୍ୟୁ ନେଇକି ଆପଣ କେମିତି ଦେଖୁଛନ୍ତି?
ନାଇଟ୍ କର୍ଫ୍ୟୁକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉ 8ଟା ବେଳେ ନାଇଟ୍ କର୍ଫ୍ୟୁ କଲେ, ଯେମିତି ମାଲକାନଗିରି ରାତି 10ରୁ ସକାଳ 6 ପର୍ଯ୍ୟନ୍ତ କଲେ, ସେଇ ପ୍ରକାର ନବରଙ୍ଗପୁର କରନ୍ତୁ ରାତି 10ରୁ ସକାଳ 6। ଯଦି ରାତି 8ରୁ ନାଇଟ୍ କର୍ଫ୍ୟୁ କରିବେ, ଗ୍ରୀଷ୍ମ କାଳରେ ତ ବେପାର ଆରମ୍ଭ ହଉଛି 7ଟା ବେଳେ, 8ଟା ବେଳେ ଆମେ ଦୋକାନ ବନ୍ଦ କରିବୁ, ତ ବେପାର କେମିତି କରିବୁ, କେମିତି ବଞ୍ଚିବୁ? ଗୋଟେ ବର୍ଷ ପରେ ଆମେ ସୁଧୁରିଛୁ।
ଲୋକଙ୍କ ସଚେତନତା ଅଭାବ ରହୁଛି ସାର୍ ଏଇଠି, ତ ମାସ୍କ ବି ପିନ୍ଧୁନାହାନ୍ତି।
ଲୋକ ମାସ୍କ ଯୋଉମାନେ ପିନ୍ଧୁନାହାନ୍ତି, 500 ଟଙ୍କା 1000 ଟଙ୍କା ଫାଇନ କରନ୍ତୁ, ପିନ୍ଧିବେ ଲୋକ, ନିଶ୍ଚିନ୍ତ ପିନ୍ଧିବେ।
ତ ସଚେତନତା କେମିତି କରି ଦୋକାନ ଇଏ କରୁଛନ୍ତି?
ପ୍ରଶାସନ ତ ଆନାଉନ୍ସମେଣ୍ଟ କଣ୍ଟିନ୍ୟୁ କରିଛନ୍ତି, କିନ୍ତୁ ଯଦି ଲୋକ ନ ସୁଧୁରିବ ତାହେଲେ କଣ କରାଯିବ? ଗୋଟେ ଉପାୟ ଫାଇନ, ପ୍ରବଳ ଫାଇନ ପକାଯାଉ, 500 1000 କରାଯାଉ, ପିନ୍ଧିବେ।
ତ ନାଇଟ୍ କର୍ଫ୍ୟୁ କେମିତି ଦେଖୁଛନ୍ତି, ଭଲ ଦେଖୁଛନ୍ତି ନା କଣ?
ନାଇଟ୍ କର୍ଫ୍ୟୁ ତ ଠିକ ଅଛି କଲେ, ଆମେ ତ ସ୍ୱାଗତ ଜଣାଉଛୁ ନାଇଟ୍ କର୍ଫ୍ୟୁ, କିନ୍ତୁ ସମୟଟା ବଢାଯାଉ।
ଓକେ, ବହୁତ ଧନ୍ୟବାଦ ନବଘନ ଆପଣଙ୍କ ସୂଚନା ପାଇଁ।
10ଟାରୁ ସକାଳ 6ଟା
ନବଘନ ବିଷୋୟୀ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଫେରିଛି, କିନ୍ତୁ ଏହାକୁ ନେଇକି ସ୍ଥାନୀୟ ଲୋକେ କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ପ୍ରଶାସନର ଏ ନିଷ୍ପତ୍ତି କି ଅନିର୍ଦ୍ଦିଷ୍ଟ ବା ଆଗାମୀ ନିଷ୍ପତ୍ତି, ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ନବରଙ୍ଗପୁରରେ ଲାଗୁ କରାଯାଇଛି ପ୍ରଶାସନ ତରଫରୁ।